29 ମାର୍ଚ୍ଚ 2025 ଶନିବାର ଦିନ ହେଉଛି ଶନି ଚଳନ କରୁଛନ୍ତି କୁମ୍ଭ ରାଶିରୁ ମୀନ ରାଶିକୁ। ଶନି ପ୍ରତି 2.5 ବର୍ଷ ଯାଆନ୍ତି, ସେଥିପାଇଁ ଶନିଙ୍କର ପ୍ରଭାବ ବହୁତ ଅଧିକା ପଡ଼େ ରାଶିମାନଙ୍କ ଉପରେ। ଯେଉଁ ରାଶିରେ ଶନି ରହନ୍ତି, ମାନେ ଯେବେ ଆମେ ମୀନ ରାଶିରେ ରହିବେ, ତାହେଲେ ସାଢେସାତି ରହିଛି ଆମର କୁମ୍ଭ ରାଶିକୁ, ମୀନ ରାଶିକୁ ଆଉ ମେଷ ରାଶିକୁ, ମାନେ ପୂର୍ବ ରାଶି ଆଉ ପର ରାଶିକୁ ରହିବ। ମେଷ ରାଶିକୁ ନୂଆ ଆରମ୍ଭ ହେଲା ସାଢେସାତି, ଯେଉଁଟାକି ମେଷ ରାଶି ପାଇଁ ବହୁତ ଖରାପ। ମେଷ ରାଶିର ସେଥିପାଇଁ ସେ ଜଗି ରଖିକି ଚଳିବେ, ଝଗଡ଼ା ଝାଟି, ଦେହ ଖରାପ ଏସବୁ ହେବାର ଚାନ୍ସେସ୍ ଅଛି। କୁମ୍ଭ ରାଶିର ଲାଷ୍ଟ ଚରଣ, କୁମ୍ଭ ରାଶିର ସରିଯିବ ଏଇ 2.5 ବର୍ଷରେ ସାଢେସାତି। କୁମ୍ଭ ରାଶିକି ବହୁତ କିଛି ସେ ଦେଇକି ଯିବେ, ମାନେ କୁମ୍ଭ ରାଶିର ତ ବଲେ ବଲେ ବହୁତ ଭଲ। ଆଉ ମୀନ ରାଶିରେ ଯେହେତୁ ସେ ଅବସ୍ଥାନ କରୁଛନ୍ତି, ଶନି ଯେଉଁ ରାଶିରେ ଅବସ୍ଥାନ କରନ୍ତି ସେ ରାଶିକୁ ଖରାପ କରନ୍ତି ନାହିଁ। ତା ସାଙ୍ଗରେ ଗୁରୁଙ୍କର ରାଶି, ବୃହସ୍ପତିଙ୍କ ରାଶି ବୋଲି ଏଠି ମୀନ ରାଶି ଅତି କିଛି ହଇରାଣ କରିବେ ନାହିଁ ମୀନ ରାଶିକୁ। କିନ୍ତୁ ଆପଣମାନେ କ'ଣ ଉପାୟ କରିବେ? ନିହାତି ହନୁମାନ ଚାଳିଶା ସବୁଦିନ ପଢ଼ିବେ ସାଢ଼େ ସାତିରୁ ମୁକ୍ତି ପାଇବା ପାଇଁ। ଆଉ ତା ସାଙ୍ଗରେ ମାଆଙ୍କୁ ଯେତେ ସମ୍ମାନ କରିବେ। ଶନି ହେଲେ ପରମ ମାତୃଭକ୍ତ।